ଦିନେ ରୋଜଗାର କରି ଘର ଚଳାଉଥିବା ଲୋକଟି ଆଜି ରୋଗ ଶଯ୍ୟାରେ। ଏବେ ସେ ଘର ପାଇଁ ପାଲଟିଛନ୍ତି ବୋଝ। ଅର୍ଥ ଅଭାବରୁ ଅଧାରେ ଅଟକିଛି ଚିକିତ୍ସା। ଅଣ୍ଟା ରୋଗରେ ପୀଡ଼ିତ ହୋଇ 9 ମାସ ହେଲା ବିଛଣାରେ ଶୋଇ ରହିଛନ୍ତି। ଚିକିତ୍ସା ପାଇଁ ଅନ୍ୟର ସାହାଯ୍ୟକୁ ଚାହିଁ ରହିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରରେ ରହୁଛନ୍ତି ମିଟୁ ସାହୁ। ନିଜ ଘର ବାରଣ୍ଡାରେ ଛୋଟିଆ ଦୋକାନଟିଏ କରି ପରିବାର ଚଳାଉଥିଲେ। ବେଶ ହସଖୁସିରେ ଚାଲିଥିଲା ସଂସାର। ହେଲେ ହଠାତ୍ ଘରକୁ ମାଡ଼ି ଆସିଲା କଳା ବାଦଲ। ଆଜକୁ 9 ମାସ ପୂର୍ବରୁ ମାରାତ୍ମକ ରୋଗରେ ବଡ଼ ଭାଇ ଚାଲିଗଲେ। ବଡ଼ ଭାଇ ଶୁଦ୍ଧିକ୍ରିୟା କରିବାକୁ ଯାଇ ପୋଖରୀରେ ଗାଧୋଇବା ସମୟରେ ଗୋଡ଼ ଖସିଗଲା। ଚେତାଶୂନ୍ୟ ହୋଇ ପଡ଼ିଗଲେ ମିଟୁ। ପରିବାର ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଲେ। କିନ୍ତୁ ଅଣ୍ଟାରେ ଶିର ଦବିଯିବା କାରଣରୁ ସେ ଆଉ ପୂର୍ବ ଭଳି ବସି ଉଠି ପାରୁନାହାନ୍ତି। ଦେଖିବାକୁ ବିଶାଳକାୟ ଶରୀର, ହେଲେ ବିନା ସାହାରାରେ ଏବେ ଚଳପ୍ରଚଳ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ପତ୍ନୀଙ୍କ ବିନା ସହଯୋଗରେ ଏବେ ଇଞ୍ଚେ ମଧ୍ୟ ଘୁଞ୍ଚି ପାରୁନାହାନ୍ତି। ବେଲଗୁଣ୍ଠା, ଭଞ୍ଜନଗର, ବ୍ରହ୍ମପୁର ମେଡିକାଲରେ ଦେଖାଇ 9 ମାସ ହେଲା ଔଷଧ ଖାଉଥିଲେ ମଧ୍ୟ ରୋଗ ଭଲ ହେଉନି। ଡାକ୍ତର କହୁଛନ୍ତି, ଭୁବନେଶ୍ୱର ନେଇ ଅଣ୍ଟା ଅପରେସନ କରାଇଲେ ରୋଗ ଭଲ ହୋଇଯିବ, କିନ୍ତୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପାଖରେ ସମ୍ବଳ ନାହିଁ। ଘରେ ଥିବା ସବୁ ଟଙ୍କା ମେଡିକାଲରେ ଖର୍ଚ୍ଚ ହୋଇଗଲାଣି। ଚିକିତ୍ସା ଅଭାବରୁ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ବସିବା ଉଠିବା ପାଇଁ ଅନ୍ୟର ସାହାରା ନେବାକୁ ପଡ଼ୁଛି। ଏନେଇ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଭିକ୍ଷା କରିଛନ୍ତି ମିଟୁ ସାହୁ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।